ଓମ୍ ଧେନୁର୍ବତ୍ସା ପ୍ରଜକତା ବୃଷଗଜତୁରଗା ଦକ୍ଷିଣାଂ ବର୍ତ୍ତବହ୍ନି ଦିବ୍ୟସ୍ତ୍ରୀ ପୂର୍ଣ୍ଣକୁମ୍ଭାତିଜନୃପଗଣିକା ପୁଷ୍ପମାଳା ପତାକାଂ ସଦ୍ୟୋମଶ୍ଚ ଘୃତଂ ବା ଦଧିମଧୁରଯୁତଂ କାଞ୍ଚନଂ ଶୁକ୍ଳଧାନ୍ୟ ମକତା ମାଣିକ୍ୟଲାଜା ସୁକପିକନକୁଳା କୁର୍ବନ୍ତୁ ତେ ମଙ୍ଗଳମ୍। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି। ମୁଁ ସତ୍ୟ ଶିବାନନ୍ଦ। ଆସନ୍ତୁ ଆଜି ଆମେମାନେ ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର କୃପାରୁ ଆପଣଙ୍କର ଶରୀର ସୁସ୍ଥ ରହିଥାଉ, ଆପଣମାନେ ସମସ୍ତେ ଏମିତି ଭଲରେ ରହିଥାନ୍ତୁ, ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଚୈତ୍ର ମାସ କୃଷ୍ଣ ପକ୍ଷ। ଦେଖିବା ପାଇଁ ଗଲେ ଆଜି ଷଷ୍ଠୀ ତିଥି ଆଜି ରହିଛି ରାତି 11ଟା 27 ମିନିଟ୍ ପର୍ଯ୍ୟନ୍ତ, ତାପରେ ସପ୍ତମୀ ତିଥି ଆଜି ଆସିବ। ଏ ଯେଉଁ ଷଷ୍ଠୀ ତିଥି ରହିଲା ନା, ଆଜି ରହିଲା ସ୍କନ୍ଦ ଷଷ୍ଠୀ ଆଜି ରହୁଛି। ଆଜିର ତାରିଖ 9/3/2026 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 1 ମିନିଟ୍ 31 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 52 ମିନିଟ୍ 37 ସେକେଣ୍ଡ, ଆଜିର ଚନ୍ଦ୍ର ଦୃଶ୍ୟ ରାତି 11ଟା 18ରୁ ପୁରା ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଜହ୍ନକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ବିଶାଖା ନକ୍ଷତ୍ର ଦିନ 4ଟା 11 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଅନୁରାଧା ନକ୍ଷତ୍ର ଆଜି ଭୋଗ ହେବେ। ଆଜିର ଚନ୍ଦ୍ର ତୁଳା ରାଶିରେ ମଧ୍ୟ ଦିନ 9ଟା 30 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ବିଛା ରାଶିରେ ଆଜି ଗମନ କରିବେ। ତେଣୁ ଆଜିର ଦିନରେ ଯେଉଁ ପିଲାମାନେ ବା ଯେଉଁ ଶିଶୁମାନେ ଆଜି ଜନ୍ମ ହେଉଛନ୍ତି ସକାଳ 9ଟା 30 ଭିତରେ, ତାଙ୍କର ଆଜି ତୁଳା ରାଶି ରହିବ। 9ଟା 30 ମିନିଟ୍ ପରେ ଆଜି ଯେଉଁମାନେ ଜନ୍ମ ମାନେ ହେବେ, ତାଙ୍କର ଆଜି ବିଛା ରାଶି ଆଜି ରହିବ। ତେଣୁ ଆଜିର ଘାତବାର ସୋମବାର ରହିଛି, ମିଥୁନ ରାଶିରେ ଆଜି ଘାତବାର ରହୁଛି। ଆଜିର ଘାତ ଚନ୍ଦ୍ର ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗୁଛି ନା, ଦିନ 4 ମାନେ ସୂର୍ଯ୍ୟ ଉଦୟରୁ ସକାଳୁ ଦିନ 4ଟା 11 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁକି ନା ଆଜି ନକ୍ଷତ୍ର ଦୋଷ ତାଙ୍କୁ ରହୁଛି ଦିନ 4ଟା 11 ମିନିଟ୍ ଭିତରେ। ଯେହେତୁ ଆଜି ବିଶାଖା ନକ୍ଷତ୍ର ରହୁଛି, ତାଙ୍କୁ ଆଜି ନକ୍ଷତ୍ରିକ ଦୋଷ ରହିଲା। ଆଉ ରାତି 11ଟା 27 ପରେ, ମାନେ ଦେଖନ୍ତୁ, ମାନେ 4ଟା ଦିନ 4ଟା 11ରୁ ରାତି 11ଟା 27 ମିନିଟ୍ ଭିତରେ ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ପୁଷ୍କର ଦୋଷ ଆସିବ ନାହିଁ। ରାତି 11ଟା 27 ପରେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁକି ନା ଆଜି ତିଥି ଦୋଷ ତାଙ୍କୁ ଲାଗୁଛି। ତିଥି ରହୁଛି ସପ୍ତମୀ ତିଥି ଆଜି ତାଙ୍କୁ ରହୁଛି, ତିଥିର ଦୋଷ ଆଜି ରହିବ। ଯଦି ଶ୍ରାଦ୍ଧ କରିବା, ଯେହେତୁ ଷଷ୍ଠୀ ତିଥି ଆଜି ସମ୍ପୂର୍ଣ୍ଣ ରହିଛି, ଆଜି ଷଷ୍ଠୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ପିତା ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର କିଛି ଶୁଭ କର୍ମ ଯଦି ଦେଖୁଛି, ଆଜି ବିବାହ ରହିଛି ଦିନ 4ଟା 11ରୁ ରାତି 11ଟା 27 ମିନିଟ୍ ଭିତରେ ଅନୁରାଧା ନକ୍ଷତ୍ରରେ ଆଜି ବିବାହ ଏବଂ ପାଣିଗ୍ରହଣ ରହୁଛି। ଆଜିର ଅଶୁଭ ସମୟ ବା ରାହୁକାଳ ରହିଛି ସକାଳ 7ଟା 28ରୁ 8ଟା 57 ମିନିଟ୍ ଭିତରେ ଆଜି ରାହୁକାଳ ଭୋଗ ରହୁଛି। ଆଉ କାଳବେଳା ଯଦି ଦେଖିବା, ସେଇ ସମାନ ସମୟ ସକାଳ 7ଟା 28ରୁ 8ଟା 57 ମିନିଟ୍ ଭିତରେ ମଧ୍ୟ ଆଜି କାଳବେଳା ଗୋଟେ ଭୋଗ ହେବା ପାଇଁ ରହୁଛି। ଅର୍ଥାତ୍ ଦେଖିବା ପାଇଁ ଗଲେ ଅଶୁଭ ସମୟ ରହିଲା ଆଜ୍ଞା କେତେବେଳେ ନା ସକାଳ 7ଟା 28ରୁ 8ଟା 57 ମିନିଟ୍ ଭିତରେ। ଅଶୁଭ ସମୟ ଭିତରେ ଆମେମାନେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ନାହିଁ। ଶୁଭ କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ଅମୃତର ବେଳା ଆମକୁ ଆବଶ୍ୟକ ରହିଛି। ଅମୃତ ବେଳା ରହିଛି କେତେବେଳେ ନା ସୂର୍ଯ୍ୟ ଉଦୟରୁ ସକାଳ 7ଟା 27 ମିନିଟ୍ ଭିତରେ ଆଜି ଅମୃତ ବେଳା ଭୋଗ ରହୁଛି। ଦିନ 10ଟା 45ରୁ 1:08 ମିନିଟ୍ ଭିତରେ ଗୋଟେ ଅମୃତ ବେଳା ଭୋଗ ରହୁଛି। ମଧ୍ୟାହ୍ନ 3ଟା 1 ମିନିଟରୁ ସନ୍ଧ୍ୟା 5ଟା 6 ମିନିଟ୍ ଭିତରେ ମଧ୍ୟ ଆଜି, ନା 3ଟା 31ରୁ ଆଜ୍ଞା, 3ଟା 31ରୁ ସନ୍ଧ୍ୟା 5ଟା 6 ମିନିଟ୍ ଭିତରେ ଆଜି ଗୋଟେ ଅମୃତବେଳା ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଦେଖିବା ପାଇଁ ଗଲେ ତାହେଲେ ରାତି 7ଟା 30ରୁ 9ଟା 7 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଏଇ ଶୁଭ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରନ୍ତୁ। ଆଜି ଯେହେତୁ ବିବାହ ରହୁଛି ନା, ଆପଣମାନେ ଜାଣିଛନ୍ତି ବାହାଘର ତ ଆଜ୍ଞା ଘରେ ବହୁତ ପ୍ରକାର ପୂଜା ପାଠର ଆୟୋଜନ କରାଯାଏ। ତେଣୁ ଆପଣମାନେ ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରନ୍ତୁ, ଆପଣ ଦେଖିବେ ଆପଣଙ୍କ କାମଟା ଆନନ୍ଦରେ ଆଜି ହେଇଯିବ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ଆଜ୍ଞା ସବୁ ଭୋଗ ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିରେ ଭଲ ରହୁଛି ଆଜି, କିଛି ଖୁସି ଆଜି ଆପଣଙ୍କୁ ମିଳିବ, ମାନସିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ମିଳିବ, ଶାରୀରିକ ସୁସ୍ଥ ଅନୁଭବ କରିବେ, ଦେବଦର୍ଶନ ରହିବ, କିଛି ଉତ୍ସବ ନେଇ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବେ ବା କୌଣସି ବିବାଦିତ କାର୍ଯ୍ୟରୁ ମଧ୍ୟ ଆଜି ଆପଣଙ୍କୁ ବିଜୟୀ ମଧ୍ୟ ଅନୁଭବ କରିବେ। କିଛି ପ୍ରକାର ଯେଉଁ ପ୍ରକାର ଗୃହ ଜଞ୍ଜାଳ ଟିକେ ଲାଗି ରହୁଥିଲା, ଆଜି କେତେକାଂଶରେ ଗୃହ ଜଞ୍ଜାଳ ମଧ୍ୟ ଆଜି ଆପଣଙ୍କର ସମାଧାନ ଆଜି ହେଇଯିବ। ବନ୍ଧୁ ଲାଭର ଆଜି ଗୋଟେ ଯୋଗ ରହୁଛି। କିଛି ସମ୍ପତ୍ତି ଜନିତ ଯେଉଁ ପ୍ରକାର ଗୋଟେ ବିବାଦ ରହୁଥିଲା, ଆଜି ସେ ବିବାଦ ମଧ୍ୟ କେତେକାଂଶରେ ମୁକ୍ତ ମିଳିବ। ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଆସିବ, ଭୟ କରନ୍ତୁ ନାହିଁ, ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି କେତେକାଂଶରେ ଆପଣଙ୍କର ଦୂରୀଭୂତ ଆଜି ରହିବ। ଦାମ୍ପତ୍ୟ ଖୁସି ଆଜି ଆପଣଙ୍କୁ ମିଳିବ। ଆଉ କିଛି ନୂଆ କାମ କରିବାରେ ବି ଆଜି ଆପଣଙ୍କୁ ବହୁତ ଆନନ୍ଦଦାୟକ ଆଜି ଆସିବ। କୋର୍ଟ କଚେରୀ ମାମଲାରୁ ଖୁସି ଖବର ମିଳିବ। ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ କିଛି ମିଳିପାରେ। ସନ୍ତାନମାନଙ୍କର ସମସ୍ୟାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ତାଙ୍କୁ ଆଜି ବହୁତ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ମାନସିକ ଖୁସି, ତା ସହିତ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ଗୋଟେ ବଢ଼ିଆ ସମୟଟା ଆଜି ରହୁଛି। ତେଣୁ ଭରଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60ରୁ 70% ଆଜି ଭାଗ୍ୟ ମଧ୍ୟ ରହୁଛି। କାରଣ ଆଜି ଚନ୍ଦ୍ରମାନଙ୍କର ଚଳନ ଆଜ୍ଞା ଏପଟ ସେପଟ ରହୁଛି, 9ଟା 11 ପରେ ବିଛା ରାଶିକି ପଳେଇ ଆସୁଛନ୍ତି ନା, ତେଣୁ ସେଥିପ୍ରତି ଆଜି ମଧ୍ୟମ ଧରଣର ଫଳ ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ଆପଣମାନେ ସବୁ ପ୍ରକାର କାମକୁ ସ୍ଥିର ଚିତ୍ତରେ କରନ୍ତୁ ଏବଂ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ କାମ ଆଜି ଆପଣଙ୍କର ହେଇଯିବ। ତ ରାଶି ଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି ବହୁତ ବଢ଼ିଆ ବି ରହୁଛି ଆଜି। କିଛି ନୂଆ କାମ କରିବାରେ ବି ଆପଣ ସକ୍ଷମ ରହିବେ, ଶାରୀରିକ ସୁସ୍ଥ ଅନୁଭବ କରିବେ, ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ଆଜି ମଧ୍ୟମ ଧରଣ ଆପଣଙ୍କୁ ରହୁଛି, କିନ୍ତୁ ଖର୍ଚ୍ଚ ଆଜି ରହିବ। ସେ ଖର୍ଚ୍ଚ ଆଜି ଗୋଟେ କୌଣସି ଶୁଭ କାର୍ଯ୍ୟରେ ଆପଣଙ୍କର ଆଜି ରହିପାରେ। ବହୁତ କାମରେ ମଧ୍ୟ ଆଜି ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ଶତ୍ରୁମାନଙ୍କର ଉପଦ୍ରବ ଆଜି ଟିକେ କମ୍ ଟିକେ ରହୁଛି। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଆଜି କିଛି ସୁଧାର ମଧ୍ୟ ଆଜି ଆସିବ। କର୍ମକ୍ଷେତ୍ର ଉପରୁ କିଛି ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ମିଳିବ। ତଥାପି ସହକର୍ମୀଙ୍କ ସହିତ କିଛି ମନାନ୍ତରର ଯୋଗ ଆଜି ରହୁଛି, କିନ୍ତୁ ଆପଣମାନଙ୍କ ପାଇଁ ଆଜି ବହୁତ ସମୟ ଆଜି ଆପଣଙ୍କର ଭଲ ରହୁଛି। ବା କିଛି ମାନେ ନିଜର ଘରେ ଯେଉଁ ପ୍ରକାର ଗୋଟେ ଅଶାନ୍ତି ଲାଗି ରହୁଥିଲା, ଆଜି ଦେଖିବେ ଗୃହରୁ ମଧ୍ୟ ଆଜି ଆପଣଙ୍କୁ କିଛି ଶାନ୍ତି ଆଜି ମିଳିବ। ଭଲ ରହୁଛି ବହୁତ ସମୟ ଆଜି। ଅଳ୍ପ କିଛି ସମୟ ଆପଣଙ୍କ ପାଇଁ ଗୋଟେ ମାନସିକ ଅବସାଦ ରହିବାର ଯୋଗ ଆଜି ରହୁଛି, ମାତ୍ର ଭୟ କରନ୍ତୁ ନାହିଁ, ବହୁତ ସମୟ ଆଜି ଆପଣଙ୍କର ଭଲ ରହୁଛି। ସନ୍ତାନମାନଙ୍କର ସମସ୍ୟା ମଧ୍ୟ ଆଜି ସମାଧାନ ବି ଆଜି ରହିବ। ମହିଳାମାନେ ମଧ୍ୟ ଆଜି ବହୁତ ଆଜି ସେମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ପ୍ରକାର ସମସ୍ୟା ଆଜି ସମାଧାନ ହେଇଯିବ। ତେଣୁ ଆପଣମାନଙ୍କର ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର ଆଜି ଟିକେ ସତର୍କତା ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ମଧ୍ୟ ସୋମବାର ରହିଛି, ଆଜି ଧଳା ରଙ୍ଗ ମଧ୍ୟ ରହୁଛି କିମ୍ବା ସବୁଜ ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ବି ଆଜି ଆପଣଙ୍କ ସହିତ 50ରୁ 60% ମଧ୍ୟ ଭାଗ୍ୟ ଆଜି ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ, ଆପଣଙ୍କର ପାଇଁ ଦିନଟି ଆଜି ବହୁତ ଆନନ୍ଦମୟ ଆଜି ରହିବ। ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି। ଘାତବାର ଆପଣଙ୍କର ଆଜି ଭୋଗ। ବହୁତ କାମ ଆଜି ଆପଣଙ୍କର ହେଇଯିବ, କିନ୍ତୁ ଆଜି କାମଟା ଟିକେ ବିଳମ୍ବ ରହିବ। ଘାତବାର ରହୁଛି ନା, କାମଟା ବିଳମ୍ବ ରହିବ। ସେଥିପ୍ରତି ମନଟା ଆଜି ଟିକେ ଅସ୍ଥିରତା ଟିକେ ଆଜି ଆସିବ। ମନକୁ ଆଜ୍ଞା ସ୍ଥିର କରନ୍ତୁ। ଖୁସିର ଦିନଟିଏ ମଧ୍ୟ ଆଜି ଆପଣଙ୍କ ପାଇଁ ଆଜି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଦୂରୀଭୂତ ରହିବ। ବ୍ୟବସାୟିକ କ୍ଷେତ୍ରରୁ ଲାଭର ପରିମାଣ ମଧ୍ୟ ଆଜି ଭଲ ଆଜି ଆପଣଙ୍କୁ ରହୁଛି। ଦୂରସ୍ଥାନକୁ ଯାତ୍ରା କରିବେ, ତୀର୍ଥାଟନ ମଧ୍ୟ କରିବେ। ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ କିଛି ମିଳିବ। ମାତ୍ର ବନ୍ଧୁ କଷ୍ଟ ଆଜି ଆପଣଙ୍କୁ ଟିକେ ଆଜି ଆସିପାରେ। ଯାତ୍ରାରେ ସତର୍କତା ଟିକେ ରହିବେ। ଘାତବାର ରହୁଛି, ଦେଖି ଚାହିଁ ଆଜି ଗାଡ଼ି ମଟର ଚଳାଚଳି କରନ୍ତୁ ବା ଯାହାକୁ ଯାହା କିଛି ଜବାବ ଦେଇଛନ୍ତି, ଆଜି ଜବାବକୁ ଆଜି ରକ୍ଷା ଆଜି କରନ୍ତୁ, ନଚେତ୍ ଆପଣଙ୍କୁ ମଧ୍ୟ ଆଜି କିଛି କଥାରେ ନିନ୍ଦିତ ହେବାକୁ ପଡ଼ିପାରେ। ସେଥିପ୍ରତି ଗୋଟେ ମନଟାକୁ ସ୍ଥିର କରନ୍ତୁ। ଆଜି କେବେ ଆଜି ଅସ୍ଥିର ଚିତ୍ତ କରନ୍ତୁ ନାହିଁ। କିଛି କିଣାକିଣି କରିବା ପାଇଁ ଇଚ୍ଛା କରୁଛନ୍ତି, ଆଜି କିଛି କିଣାକିଣି ମଧ୍ୟ କରନ୍ତୁ। ବହୁତ ଭାବିଚିନ୍ତି ଆଜି କିଣାକିଣି ମଧ୍ୟ କରନ୍ତୁ। କିଛି ବି ଆଜି ଆପଣଙ୍କର କାର୍ଯ୍ୟରେ ଆପଣଙ୍କୁ ଖୁସି ମିଳିବ। ଜଣେ ନୂତନ ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବିଶିଷ୍ଟ ବ୍ୟକ୍ତିଙ୍କ ଠାରୁ ଆଜି ମଧ୍ୟ ସହାୟତା ଆଜି ଆପଣଙ୍କୁ ଆସିପାରେ। କିଛି କାମରେ ମଧ୍ୟ ବିବାଦିତ ହେବେ, କିଛି କାର୍ଯ୍ୟରେ ବି ଆଜି ବିଜୟୀ ମଧ୍ୟ ରହିବେ। ମଧ୍ୟମ ଧରଣର ଫଳ ଆପଣଙ୍କୁ ଆଜି ଭୋଗ, ଆପଣଙ୍କ ପାଇଁ ନୁହେଁ ଆଜ୍ଞା, ପ୍ରତ୍ୟେକ ରାଶି ପ୍ରତି ଆଜି ମଧ୍ୟମ ଧରଣର ଫଳ ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ସେଥିପ୍ରତି ଆପଣମାନଙ୍କର ଦେଖିବା ପାଇଁ ଗଲେ ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ଅଳ୍ପ କିଛି ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ଆଜି ବହୁତ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ କେତେକାଂଶରେ ସମସ୍ୟା ସମାଧାନ ଆଜି ରହିବ। ତେଣୁ ଆର୍ଦ୍ରା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଆଜି ଟିକେ ସତର୍କ ରହିବା ଆଜି ସବୁଠାରୁ ବଢ଼ିଆ ରହିବ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ ସେଇ 50% ଭାଗ୍ୟ ମଧ୍ୟ ଆଜି ରହୁଛି। ତେଣୁ ଭୟ କରନ୍ତୁ ନାହିଁ, ବହୁତ ସମୟ ଆଜି ଭଲ ରହିବ। ସେଥିପ୍ରତି ଆଜି ଆପଣମାନେ କୌଣସି ଦେବୀ ମନ୍ଦିରରେ ଆଜି ମାଙ୍କର ଦର୍ଶନ କରନ୍ତୁ। ନଚେତ୍ ଯଦି ଆପଣମାନେ ଗାଁରେ ରହୁଛନ୍ତି, ଆପଣଙ୍କର ଗ୍ରାମ ଦେବତୀଙ୍କର ଆଜି ଆରାଧନା କରନ୍ତୁ। ବହୁତ କାମରେ ଆଜି ଆପଣଙ୍କୁ ବିଜୟୀ ଆଜି ରହିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ପ୍ରତି ଆଜି ଟିକେ ଜଗି ରଖି ଟିକେ ଆପଣମାନେ ଚଳନ୍ତୁ। କିଛି କାମରେ ଆଜି ଆପଣଙ୍କୁ ଅପବାଦ ମିଳିବାର ଗୋଟେ ଭୟ ଆଜି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଆପଣଙ୍କୁ କିଛି ଆସିପାରେ। ବ୍ୟବସାୟରେ ସ୍ୱଳ୍ପ ଲାଭ ରହୁଛି। ଅର୍ଥ କଷ୍ଟ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ନିଜର କଳାକର୍ମ ପାଇଁ ଆଜି ଅନୁତପ୍ତ ମଧ୍ୟ ଆଜି ହେଇପାରନ୍ତି। ତେଣୁ ଆଜି ଯାହା କିଛି ଆଜ୍ଞା କରୁଛନ୍ତି, ଟିକେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। କାହାରି ପ୍ରତି କୌଣସି ପ୍ରକାର ମନ୍ତବ୍ୟ ମାନେ ମଧ୍ୟ ଆଜି ଦିଅନ୍ତୁ ନାହିଁ। ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ତା ସହିତ କିଛି କିଣାକିଣି ଯଦି କରୁଛନ୍ତି ଆଜି, ମାନେ ଟିକେ ଦେଖି ଚାହିଁକି କିଣାକିଣି କରନ୍ତୁ। ମାନେ କୁଆଡ଼େ ବାହାରକୁ ଆଜି ମାନେ ଆପଣମାନେ ଯାଇପାରନ୍ତି। କିଛି ଉତ୍ସବରେ ମଧ୍ୟ ଆଜି ଆପଣ ଯୋଗ ଦେବେ। ଉତ୍ସବ ଖୁସି ଆଜି ଆପଣଙ୍କୁ ମିଳିବ। ଦେଖିବେ, ବହୁତ କାମରେ ଆପଣଙ୍କୁ ଖୁସି ମିଳିବ, କିନ୍ତୁ ସେ ଖୁସିଟା ଅଳ୍ପ କିଛି ସମୟ ପରେ ଗୋଟେ କଷ୍ଟଦାୟକ ଆଜି ଆସିପାରେ। ଯାତ୍ରାଜନିତ କ୍ଳାନ୍ତି ଅନୁଭବ କରିବେ। ଅତ୍ୟଧିକ ବୁଲାଚଲା ମଧ୍ୟ କରିବା ପାଇଁ ଆଜି ଆପଣଙ୍କୁ ପଡ଼ିପାରେ। ଦେଖିବେ, ବହୁତ ମାନେ ଯେତେବେଳେ ମାନସିକ କଷ୍ଟ ଟିକେ ଆଜ୍ଞା ଆସିବ ନା, ସେତେବେଳେ ଦେଖିବେ ସେ କଷ୍ଟ ସହୁଥିବା ଅବସ୍ଥା ଜଣେ ହଠାତ୍ ଜଣେ ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ମନଟା ଆଜ୍ଞା ଖୁସି ହେଇଯିବ ନା। ତେଣୁ ଆଜି ମନ ମଧ୍ୟ ଆଜି ଖୁସି ରହିବ। ଭୟ କରନ୍ତୁ ନାହିଁ କି କାହାରି ପ୍ରତି କୌଣସି ପ୍ରକାର ବକ୍ତବ୍ୟ ମାନେ ମଧ୍ୟ ଖରାପ ମନ୍ତବ୍ୟ ମାନେ ଦିଅନ୍ତୁ ନାହିଁ। ଦେଖିବେ, ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ର ଉପରେ ବି ଆଜି ମଧ୍ୟ କେତେକାଂଶରେ ବିବାଦ ଆଜି ସମାଧାନ ହେଇଯିବ। ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ରହିବ। ସେ ସମସ୍ୟାରୁ ଯେ ଆପଣ ମଧ୍ୟ ଜଣେ ବନ୍ଧୁଙ୍କ ଦ୍ୱାରା ଆଜି ସେ ସମସ୍ୟା ମଧ୍ୟ ଆଜି ମୁକ୍ତ ମଧ୍ୟ ଆଜି ହେଇଯିବେ। ମାନେ ଗୃହରେ କିଛି ନା କିଛି କାମରେ ଆଜି ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ଦାମ୍ପତ୍ୟ ଖୁସି ଆଜି ମଧ୍ୟ ମିଳିବ। ସ୍ତ୍ରୀ ହେତୁକ ଧନ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। ପିଲାମାନଙ୍କ ପାଇଁ ମନ ଭିତରେ ଶ୍ରଦ୍ଧା ଆସିବ। ତାଙ୍କ କାର୍ଯ୍ୟକଳାପକୁ କିନ୍ତୁ ନେଇ ଆଜି ମାନସିକ ଅବସାଦ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି ଟିକେ ଆସିପାରେ। ତେଣୁ ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି କମଳା କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଭାଗ୍ୟ ରହୁଛି। ତେଣୁ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ କିମ୍ବା ଆଜି ହନୁମାନ ଚାଳିଶା ଆଜି ପାଠ କରନ୍ତୁ। ବହୁତ ବିବାଦିତ କାର୍ଯ୍ୟରେ ଆପଣ ଆଜି ବିଜୟୀ ଆଜି ରହିବେ।
ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ପ୍ରତି ଆପଣଙ୍କର କିଛି କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆଜି ମୁକ୍ତି ମିଳିବ। ନୂତନ ଯୋଜନା ଆଜି ମଧ୍ୟ ଫଳପ୍ରଦ ଆଜି ରହିବ। କିଛି କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଅର୍ଥ ଲାଭର ଆଜି ଯୋଗ ରହୁଛି। ବାଣିଜ୍ୟ ଲାଭ ରହିବ। ବିବାଦିତ କାର୍ଯ୍ୟରୁ ଆଜି ଆପଣଙ୍କୁ ଶାନ୍ତି ମିଳିବ। ଶତ୍ରୁମାନଙ୍କର ସମସ୍ୟା ଆଜି କେତେକାଂଶରେ ସମାଧାନ ଆଜି ରହିବ। କିନ୍ତୁ ଗୋଟେ ସ୍ୱଜନ ବିରୋଧୀ ଆଜି ଆପଣଙ୍କୁ, ଅର୍ଥାତ୍ ନିଜର ଲୋକମାନେ ଆଜି ଆପଣଙ୍କୁ କିଛି କାମରେ ଆଜି ବିରୋଧ ମଧ୍ୟ ଆଜି ଆପଣଙ୍କୁ କରିବେ। ତେଣୁ କିଛି କାମ କଲାବେଳେ ଆଜି ଟିକେ ମାନେ ବହୁତ ଭାବିଚିନ୍ତି ଆଜି ଆପଣମାନେ କାମ କରନ୍ତୁ। ବନ୍ଧୁ ଲାଭର ଯୋଗ ରହୁଛି। ମାନେ ବହୁତ ଭଲ ଖବର, ଶୁଭ ଖବର ଆଜି ଆପଣଙ୍କୁ ମଧ୍ୟ ମିଳିବ। ବାକି ଥିବା ଧନ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ ବା ଚୋରି ଯାଇଥିବା ଦ୍ରବ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିପାରେ। ଭୂ ସମ୍ପତ୍ତି କ୍ରୟର ଯୋଗ ରହୁଛି, କିନ୍ତୁ ଜମିଜମା ଗଣ୍ଡଗୋଳ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ତେଣୁ ଆଜି ବହୁତ କାମରେ ଆଜି ଆପଣ ସତର୍କତାର ସହ ରୁହନ୍ତୁ, କାରଣ ଚନ୍ଦ୍ରମାନଙ୍କର ଚଳନ ଆଜି ଏପଟ ସେପଟ ରହୁଛି। ପ୍ରତ୍ୟେକ କାର୍ଯ୍ୟରେ ଆମେ ଯଦି ସତର୍କତାର ସହ ଆଜ୍ଞା କାମ କରିବା, ହଠାତ୍ କୌଣସି ପ୍ରକାର ନିଷ୍ପତ୍ତି ନ ନେଇ, ନିଷ୍ପତ୍ତି ଯଦି ନେଇଥିବା ନିଷ୍ପତ୍ତି ଯଦି ଆମେମାନେ ପୁନର୍ବିଚାର କରି ଯଦି ଆମେମାନେ ଆମର କାମ କରିବା, ତାହେଲେ ପ୍ରତ୍ୟେକ କାମରେ ଆପଣଙ୍କୁ ବିଜୟୀ ମଧ୍ୟ ଆପଣ ରହିବେ। ନଚେତ୍ କିଛି ବିପଦ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ସନ୍ତାନମାନଙ୍କର ସମସ୍ୟା ଆଜି ଆପଣଙ୍କୁ ଆସିବ। ତେଣୁ ସତର୍କତାର ସହ ପିଲାମାନଙ୍କ ସହିତ ଆଜି ମିଳାମିଶା କରନ୍ତୁ। ତାଙ୍କର କିଛି କାର୍ଯ୍ୟକୁ ଆପଣମାନେ ଦାୟିତ୍ୱର ସହ ଆଜି ନିର୍ବାହ କରନ୍ତୁ, ଆପଣଙ୍କୁ ବହୁତ ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ କେତେକାଂଶରେ ଲାଭ ମଧ୍ୟ ତାଙ୍କୁ ଆଜି ମିଳୁଛି। ତେଣୁ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କତା ଟିକେ ରହିବା ଭଲ ଟିକେ ରହିବ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ ସେଇ 50ରୁ 60% ରହୁଛି। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଗୋଲ୍ଡେନ୍ କଲର୍ ରହୁଛି। ତେଣୁ ଆଜି ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆଜି ଆପଣ ଆରାଧନା କରନ୍ତୁ। ମାନେ ମାନସିକ ଖୁସି ମିଳିବ, ତା ସହିତ ପାରିବାରିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶିରେ କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ଅତ୍ୟଧିକ ଧନ ଟିକେ ଆଜି ଖର୍ଚ୍ଚ ହେବା ପାଇଁ ପଡ଼ିପାରେ। କିଛି ଋଣ ମଧ୍ୟ ଆଜି କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଆପଣଙ୍କର ଭଲ ରହିବ। କିଛି କାମରେ ଆଜି ଆପଣଙ୍କୁ ବିବାଦିତ ହେବାକୁ ମଧ୍ୟ ପଡ଼ିପାରେ। ବଡ଼ ବଡ଼ ଇଭେଣ୍ଟରେ ମଧ୍ୟ ଆଜି ଆପଣ ଯୋଗ ଦେବେ। ଇଭେଣ୍ଟରୁ ଆଜି କିଛି ଖୁସି ଖବର ମିଳିବା ଟିକେ ଅଳ୍ପ ଟିକେ ରହିବ। ମାନେ ଯେତିକି ଆପଣ ଆବଶ୍ୟକ ମାନେ ଆଶା କରିଥିଲେ, ସେ ଆଶାଟା ଆଜି ଟିକେ ନିରାଶ ଭାବ ଆଜି ରହିବ, ମାତ୍ର ଖୁସି ମିଳିବ ଆପଣଙ୍କୁ। କିଛି ପୁରାତନ ବନ୍ଧୁଙ୍କର ସହିତ ଆଜି ସାକ୍ଷାତ ମଧ୍ୟ ଆଜି ରହିବ। ଶୁଭ ଖବର ବା ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ କିଛି ମିଳିବ। ନିଜର ଉପସ୍ଥିତ ବୁଦ୍ଧି ହେତୁ ଆଜି ପ୍ରତ୍ୟେକ କାମରେ ଆପଣଙ୍କୁ ଆଜି ଖୁସି ଖବର ମିଳିବ। ମାନ ସମ୍ମାନ ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କୌଣସି ପ୍ରକାର ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ମଧ୍ୟ କିଛି କାଂଶରେ ଆପଣଙ୍କୁ ଆଜି ସନ୍ତୁଷ୍ଟତା ଆଜି ଆସିବ। ପିଲାମାନଙ୍କ ପ୍ରତି ମନ ଭିତରେ ଶ୍ରଦ୍ଧା ମଧ୍ୟ ରହିବ। ତାଙ୍କ କାର୍ଯ୍ୟକଳାପ ଆଜି ଆପଣଙ୍କୁ ସନ୍ତୋଷ ଆଜି ଦେବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ତାଙ୍କୁ ଆଜି ମଧ୍ୟମ ଧରଣ ଆଜି ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ହେଇଯିବ। ତେଣୁ ହସ୍ତାନ କ୍ଷେତ୍ର ବ୍ୟକ୍ତିମାନେ ଆଜି ସତର୍କତା ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଆକାଶୀ କଲର କିମ୍ବା କମଳା କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ସେଇ 60% ମଧ୍ୟ ଆଜି ଭାଗ୍ୟ ରହୁଛି। ତେଣୁ ମନ କଷ୍ଟ କରନ୍ତୁ ନାହିଁ। ପ୍ରତ୍ୟେକ କାମକୁ ଠିକ୍ ସେ ଆଜି କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ପରାମର୍ଶ ନେଇ ଆଜି ଆପଣ ଆପଣଙ୍କର କାମ କରନ୍ତୁ। ଦେଖିବେ, ବହୁତ କାମରେ ଆପଣଙ୍କୁ ସନ୍ତୋଷ ଆଜି ଆପଣଙ୍କ ମନକୁ ଆଜି ଆସିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। କିଛି ଦେଖିବେ, ବନ୍ଧୁମାନଙ୍କର ଖୁସି ଆଜି ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ।
ନିଜର ପ୍ରାୟୋଜିତ କାର୍ଯ୍ୟକ୍ରମରେ ଆଜି ଆପଣ ଖୁସି ମଧ୍ୟ ରହିବେ। କିଛି ଅର୍ଥ ସମସ୍ୟା ଆଜି ଆପଣଙ୍କୁ ଆସିବ, କିନ୍ତୁ ଜଣେ ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ନୂତନ ବନ୍ଧୁ ଲାଭ ଯୋଗ ରହୁଛି। ଦୂରସ୍ଥାନ ଯାତ୍ରା କରିବେ, ତୀର୍ଥାଟନ ବା କୌଣସି ପ୍ରକାର କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସମ୍ମାନିତ ହେବାର ଆଜି ଯୋଗ ରହୁଛି। ପାରିବାରିକ ଖୁସି ମିଳିବ, ଦାମ୍ପତ୍ୟ ଖୁସି କିଛି ଅନୁଭବ କରିବେ। କିଛି ସୁସମାଚାର ମଧ୍ୟ ଆଜି ଆପଣଙ୍କୁ ମିଳିବ। ବହୁତ ସମୟ ଆଜି ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଜମାରୁ ଆଜ୍ଞା ମନ ଭିତରେ ଦେଖିବେ, ଗୋଟେ ଶୁଣା କଥାକୁ କେନ୍ଦ୍ର କରି ଆଜି ଗୋଟେ ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହେଲା ଭଳି ଆଜି ଗୋଟେ ପରିସ୍ଥିତି ଏମିତି ଆଜି ଆସିବ। ଶୁଣା କଥା ଆଜ୍ଞା କେବେ ବି ଆପଣମାନେ ଶୁଣନ୍ତୁ ନାହିଁ। ନିଜ ଶିଙ୍ଗରେ ନିଜେ ଆପଣ ମାଟି ତାଡ଼ିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ବହୁତ ଲାଭ ଆଜି ଆପଣଙ୍କୁ ମିଳିବ। କାରଣ ପର କଥା ସବୁବେଳେ ପାଇଁ ଆଜ୍ଞା ପ୍ରଳୟ। ଆ କଥା ଚିନ୍ତା କରନ୍ତୁ ନାହିଁ। ଆପଣମାନେ ତ ସହଜେ ତୁଳା ରାଶିର ବ୍ୟକ୍ତିତ୍ୱ ମାନେ ଜଣେ ଶାନ୍ତ, ସରଳ, ନମ୍ର। ଆପଣମାନେ ସେଇ ସ୍ୱଭାବ ଆଜି ଆପଣ ବଜାୟ ରଖନ୍ତୁ। କାହାରି ସହିତ କୌଣସି ପ୍ରକାର ଯେ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ବହୁତ ସମୟ ଯେ ଆପଣଙ୍କୁ ଲାଭ ମିଳିବ। ବା କିଛି ବିବାଦ ରହୁଥିଲେ ବିବାଦର ମଧ୍ୟ ଆଜି କେତେକାଂଶ ଆଜି ଆପଣଙ୍କୁ ସମାଧାନ ଆଜି ହେଇଯିବ। ସନ୍ତାନମାନଙ୍କର ଖୁସି ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ କାର୍ଯ୍ୟ ଆଜି ଆପଣଙ୍କର ସମାଧାନ ହେଇଯିବ। ତେଣୁ ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ମଧ୍ୟ ରହୁଛି ଧଳା କିମ୍ବା ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ ସେଇ 60ରୁ 70% ଆଜି ଭାଗ୍ୟ ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ବୃନ୍ଦାବତୀ ମୂଳରେ କିଛି ଅର୍ଘ୍ୟ ଆଜି ଦିଅନ୍ତୁ। ମାନସିକ ଶାନ୍ତି ଆଜ୍ଞା ବହୁତ ମିଳିବ। ଆଉ ବୃନ୍ଦାବତୀ ମୂଳର ମାଟି ଟିକେ ଆଜି ଆପଣ ମୁଣ୍ଡରେ ଲଗାନ୍ତୁ, ଦେଖିବେ ଯେଡ଼େ ବଡ଼ ଶତ୍ରୁ ହେଇଥାଉ ନା କାହିଁକି ଆପଣଙ୍କର, ସିଏ ଆପଣଙ୍କ ପାଖରେ ଆଜି ନତମସ୍ତକ ଆଜି ରହିବେ। ତ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଯଦି କୁଆଡ଼େ ଆପଣମାନେ ବାହାରକୁ ଯାଉଛନ୍ତି, ଆଜି ଟିକେ ଦେଖି ଚାହିଁକି ଯିବା ଆସିବା କରନ୍ତୁ। ଗାଡ଼ି ମଟର ଆଜି ଠିକ୍ ସେ ଚଳାଚଳି କରନ୍ତୁ ବା ରାସ୍ତା ପାରି ହେଲା ବେଳେ ଆଜି ସତର୍କତାର ସହ ରାସ୍ତା ପାରି ହୁଅନ୍ତୁ, ନଚେତ ଗୋଟେ ଦୁର୍ଘଟଣା ଜନିତ ଭୟ ଆଜି ଆପଣଙ୍କୁ ଆସିପାରେ। କିଛି କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ବିବାଦିତ ହେବାକୁ ପଡ଼ିବ। ତେଣୁ ବହୁତ କାମ ଗୁଡ଼ାକ ଆଜି ଟିକେ ଠିକ୍ ସେ ଆଜି ଠିକ୍ ଢଙ୍ଗରେ ଆଜି ଆପଣମାନେ କାମ କରନ୍ତୁ। କ୍ରୋଧକୁ ଆଜି ଆପଣମାନେ କେବେ ବି ବାହାରକୁ ବାହାର କରନ୍ତୁ ନାହିଁ। ମାତ୍ର ପାରିବାରିକ ସହଯୋଗ ଆଜି ଆପଣଙ୍କୁ ମିଳିବ। କିଛି ବନ୍ଧୁ ଲାଭ ମଧ୍ୟ ଆଜି ଆପଣଙ୍କୁ ରହିବ। ମାନେ କିଛି ଶୁଭ କାର୍ଯ୍ୟକୁ ନେଇ ମାନସିକ ଶାନ୍ତି ମିଳିବ। ଦେବଦର୍ଶନ ମଧ୍ୟ ଆଜି ଆପଣଙ୍କର ମାନେ ରହିପାରେ ବା ଦେବଦର୍ଶନ ଆଜି କରିପାରନ୍ତି। କୌଣସି ପ୍ରକାର ଶୁଭ ଖବର ଯେଉଁ ମିଳିବାର ଯେଉଁ ଆଶା ଥିଲା, ଆଜି ଶୁଭ ଖବର ମିଳିବା ଟିକେ କମ୍ ରହିବ। କିନ୍ତୁ ଆପଣମାନେ କେବେ ବି ଭୟ କରନ୍ତୁ ନାହିଁ। ଆଜି ଚନ୍ଦ୍ରମାନଙ୍କର ଚଳନ ଏପଟ ସେପଟ ହେତୁ ଦେଖିବେ ଦିନ 9ଟା ପରେ ବା 10ଟା ପରେ ଆଜି ଦେଖିବେ କିଛି ନା କିଛି କାମରେ ଆଜି ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ଶତ୍ରୁମାନେ ମଧ୍ୟ ପରାଜିତ ରହିବେ। ନିଜର ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ କରୁଥିଲେ, ସେ କାର୍ଯ୍ୟକ୍ରମରେ ମଧ୍ୟ ଆଜି ଆପଣ କିଛି ଖୁସି ମଧ୍ୟ ଅନୁଭବ କରିବେ। କିଛି ବିବାଦରୁ ମଧ୍ୟ ଆଜି ମୁକ୍ତି ମିଳିବ। କୋର୍ଟ କଚେରୀ ମାମଲାରୁ ଆଜି କିଛି ଶୁଭ ଖବର ମଧ୍ୟ ମିଳିବ। କିନ୍ତୁ ଅର୍ଥ ସମସ୍ୟା ଆଜି ସମାଧାନ ଟିକେ କମ୍ ଆଜି ରହୁଛି। ମାନେ ଗଚ୍ଛିତ ଥିବା ଧନ ଆଜି ଖର୍ଚ୍ଚ ରହିବ କିମ୍ବା କୌଣସି ପ୍ରକାର ଯେଉଁ ପ୍ରକାର କାର୍ଯ୍ୟକୁ ନେଇ ଆପଣ ହତୋତ୍ସାହିତ ହୋଇପଡ଼ୁଥିଲେ, ଆଜି ସେ କାର୍ଯ୍ୟରେ ଆପଣଙ୍କୁ ଉତ୍ସାହ ପ୍ରଦାନ ଆଜି ଆସିବ। ପିଲାମାନଙ୍କ ପ୍ରତି ମନ ଭିତରେ ମଧ୍ୟ ଶ୍ରଦ୍ଧା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ରହିବ। ମହିଳାମାନେ ମଧ୍ୟ କିଛି କ୍ଷତିଗ୍ରସ୍ତ ଆଜି ରହିପାରନ୍ତି। ତେଣୁ ସତର୍କତା ଆଜି ଆମମାନଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକତା ରହୁଛି। ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି ଦେଖିବା ପାଇଁ ଗଲେ 60% ଭାଗ୍ୟ ମଧ୍ୟ ରହୁଛି। ତେଣୁ କିଛି ଅସୁବିଧା ରହିବନି। ଅଳ୍ପ କିଛି ସମୟ ମାନସିକ ଅଶାନ୍ତି ଆସିବ। ଅଶାନ୍ତିକୁ ଦୂର କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ନବମ ରାଶିରେ ଧନୁ ରାଶି ଭଲ ରହୁଛି। ଆଜି କିଛି ଲାଭପ୍ରଦ ଆଜି ମାନେ ଦିନଟି ଆଜି ଆପଣଙ୍କ ପାଇଁ ରହୁଛି। ବାକି ଥିବା ଧନ ଆଜି କିଛି ମିଳିପାରେ। କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ।
ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ତୀର୍ଥାଟନ, ବନ୍ଧୁ ଦର୍ଶନ, ବହୁତ ପରିଶ୍ରମ ଆଜି ଆପଣଙ୍କର କର୍ମକ୍ଷେତ୍ର ଉପରେ ରହିବ, କିନ୍ତୁ ଲାଭ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ପାରିବାରିକ ସୁଖ ମଧ୍ୟ ଆଜି ଆପଣଙ୍କୁ ମିଳିବ ବା କିଛି କିଣାକିଣି ମଧ୍ୟ ଆଜି କରିପାରନ୍ତି। ଦେଖିବେ, ବହୁତ ଗୋଟେ ଭଲ ଦିନଟି ଆଜି ଆପଣଙ୍କ ପାଇଁ ଆଜି ରହିବାର ଗୋଟେ ଯୋଗ ଆଜି ମଧ୍ୟ ରହୁଛି। ନିଜର ଉପସ୍ଥିତ ବୁଦ୍ଧି ହେତୁ ପ୍ରତ୍ୟେକ କାମରେ ଆପଣଙ୍କୁ ଆଜି ସଫଳତା ମିଳିବ। ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଆସିବ, ତାକୁ ଆପଣମାନେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ଲାଭ ଆପଣଙ୍କୁ ହିଁ ମିଳିବ। କ୍ରୋଧ ଆଜି ଆପଣମାନେ କରନ୍ତୁ ନାହିଁ। ଈଶ୍ୱର ବିଶ୍ୱାସୀ ଆପଣମାନେ, ଭଗବାନଙ୍କ ଉପରେ ଆପଣମାନେ ଆଜି ଭରସା ରଖନ୍ତୁ, ପ୍ରଭୁ ସବୁ କାମ ଆଜ୍ଞା ଠିକ୍ କରିଦେବେ। କିନ୍ତୁ ଆମକୁ ଆଜ୍ଞା ଭଗବାନ କ'ଣ ଆସିବେ କି କାମ କରିବା ପାଇଁ? ଆମକୁ ତ ପୁଣି ଚୁପ୍ ରହିବା ପାଇଁ ପଡ଼ିବ ନା। ତେଣୁ ପ୍ରତ୍ୟେକ କାମକୁ ଯଦି ଆମେ ଆଜ୍ଞା ଜଗି ରଖି କାମ କରିବା, ତାହେଲେ କୌଣସି ପ୍ରକାର ବିପଦ ଆସିବ ନାହିଁ। ଅଚାନକ ନିଷ୍ପତ୍ତି ଆଜି ଆପଣମାନେ ନିଅନ୍ତୁ ନାହିଁ, ଲାଭ ଆପଣଙ୍କର ମିଳିବ। ସନ୍ତାନମାନଙ୍କର ସମସ୍ୟା ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ବହୁତ ବଢ଼ିଆ ଆଜି ରହିବ। ତେଣୁ ପୂର୍ବାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଧଳା। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି ସେଇ 60ରୁ 70% ଆଜି ଭାଗ୍ୟ ମଧ୍ୟ ରହୁଛି, ତେଣୁ ଭଲ ରହୁଛି। କିଛି ମନ କଷ୍ଟ କରନ୍ତୁନି। ଆଜି ସକାଳୁ ସକାଳୁ ଆପଣଙ୍କ ଯେଉଁ ଚଳନ୍ତି ପ୍ରତିମା ଆଜ୍ଞା ଗୃହରେ ଯେଉଁ ଅଛନ୍ତି, ଆପଣଙ୍କର ପିତାମାତା ହୁଅନ୍ତୁ କିମ୍ବା ଆପଣଙ୍କର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ହୁଅନ୍ତୁ, ତାଙ୍କର ପାଦ ସ୍ପର୍ଶ କରି ଆଜି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଦେଖିବେ, ପ୍ରତ୍ୟେକ କାମରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ରାଶିଚକ୍ରର ଦଶମ ରାଶି ମକର ରାଶି ଭଲ ଆଜି ବି ରହୁଛି। ଯେଉଁ କିଛି ଅର୍ଥ ସମସ୍ୟା ଆଜ୍ଞା କିଛି ଦିନ ହେଲା ଆସୁଥିଲା ନା, ଆଜି ଦେଖିବେ ଅର୍ଥ ସମସ୍ୟା ସମାଧାନ ହେଇଯିବ। କିଛି ନୂଆ କାର୍ଯ୍ୟରେ ଆପଣଙ୍କୁ ଆଜି ଲାଭ ମଧ୍ୟ ମିଳିବ। ଶରୀର ମଧ୍ୟ ଆଜି ଆପଣଙ୍କର ସୁସ୍ଥ ରହିବ। କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ବିବାଦିତ ହେବାକୁ ପଡ଼ିପାରେ, କାରଣ ଚନ୍ଦ୍ରମାଙ୍କ ଚଳନ ଏପଟ ସେପଟେ ରହୁଛି। ତଥାପି ଆଜି ବହୁତ ସମୟ ଆପଣଙ୍କର ଆଜି ଭଲ ରହିବ। ନିଜର କାର୍ଯ୍ୟ ଲୋକମାନଙ୍କର ମନକୁ ମଧ୍ୟ ଆଜି ପାଇବ ଏବଂ ସେ କାର୍ଯ୍ୟ ପ୍ରତି ଆପଣଙ୍କୁ ମଧ୍ୟ ଆଜି ସମ୍ମାନିତ ହେବାର ଯୋଗ ଆଜି ରହୁଛି। କିଛି ବିଶିଷ୍ଟ ବ୍ୟକ୍ତିଙ୍କର ଦର୍ଶନ ମଧ୍ୟ ଆଜି ମିଳିବ। କିଛି କିଣାକିଣି ମଧ୍ୟ ଆଜି କରିବେ। ପାରିବାରିକ ଖୁସି ମଧ୍ୟ ମିଳିବ। ଦାମ୍ପତ୍ୟ ସୁଖ, ବନ୍ଧୁ ଲାଭ, ବନ୍ଧୁ ଦର୍ଶନ, ତୀର୍ଥାଟନ, ତା ସହିତ ବିବିଧ ପ୍ରକାର ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଭଲ ରହୁଛି ବହୁତ ସମୟ ଆଜି ଆପଣଙ୍କର। କିଛି ବି ଚିନ୍ତା ଆଜି ଆପଣମାନେ କରନ୍ତୁ ନାହିଁ। ଆପଣମାନେ ପ୍ରତ୍ୟେକ କାମକୁ ଆଜି ଜଗି ରଖି କାମ କରନ୍ତୁ ଏବଂ ଆପଣଙ୍କର ସେଇ ହସ ହସ ମୁଖଟି ଲୋକମାନଙ୍କ ଆଗରେ ଆଜି ଦେଖାନ୍ତୁ। ଦେଖିବେ, ଯେତେ ବଡ଼ ଶତ୍ରୁ ହେଇଥାଉ, ସେ ଆପଣଙ୍କର ପାଖରେ ଆଜି ମିତ୍ରତାର ପରିଚୟ ସେ ଆଜି ଦେବେ। ଆଉ ବହୁତ ଦିନ ଆଜି ହେଲାଣି କିଛି ଗୋଟେ କାମ ଆପଣ ମନ ଭିତରେ କରିବା ପାଇଁ ଆଶା କରିଥିଲେ ବା କିଛି ଜିନିଷ ଖୋଜୁଥିଲେ, ଆଜି ଦେଖିବେ ତାହା ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ପାରିବାରିକ ଜଞ୍ଜାଳରୁ ଆଜି ମୁକ୍ତି ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ସନ୍ତାନମାନଙ୍କର ସମସ୍ୟା ମଧ୍ୟ ଆଜି ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଆଜି ବହୁତ ବଢ଼ିଆ ଆଜି ରହିବ, ତେଣୁ ଭଲ ରହୁଛି। ଶ୍ରବଣ ନକ୍ଷତ୍ର ମାନେ ଆଜି ଆପଣମାନେ ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଦେଖିବା ପାଇଁ ଗଲେ ଆଜି କଳା ରଙ୍ଗ କିମ୍ବା ବାଇଗଣୀ ରଙ୍ଗ ଆଜି ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ଭାଗ୍ୟ ମଧ୍ୟ ଆଜି ରହୁଛି। ତେଣୁ ଆଜିର ଦିନରେ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ମା ଭଗବତୀଙ୍କର ଆଜି ଆରାଧନା କରନ୍ତୁ। ପ୍ରତ୍ୟେକ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ତ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଆପଣ ଦେଖିବେ କିଛି ହସ ଖୁସିର ଦିନଟି ଆଜି ଆପଣଙ୍କ ପାଇଁ ଆଜି ରହିବ। ମାନେ ଶାରୀରିକ ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଆପଣଙ୍କୁ ଆସିପାରେ। ତୀର୍ଥାଟନ କରିବେ, ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିପାରନ୍ତି। କିଛି ଉତ୍ସବରେ ନିଜକୁ ଆଜି ସାମିଲ କରିବାର ସୌଭାଗ୍ୟ ଆଜି ଆପଣ ଅନୁଭବ କରିବେ। କିଛି ନୂତନ ସୁସମାଚାର ଆଜି ଆପଣଙ୍କୁ ମିଳିବ। ତା ସହିତ କିଛି ପରିବାର ଭିତରେ କିଛି ଉତ୍ସବ ମଧ୍ୟ ଆଜି ରହିପାରେ। ଅର୍ଥ ଲାଭ ଆଜି ଟିକେ ମଧ୍ୟମ ଧରଣ ରହୁଛି, କିନ୍ତୁ ଧନ ଖର୍ଚ୍ଚ ଆଜି ଟିକେ ରହିବ, ଆଉ ସେ ଧନ ଖର୍ଚ୍ଚଟା କୌଣସି ଶୁଭ କାମରେ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ବହୁତ ସମୟ ଆଜି ଭଲ ରହିବ। ଶତ୍ରୁମାନଙ୍କର ସମସ୍ୟା ଆଜି ଆସିବ, କିନ୍ତୁ ଶତ୍ରୁମାନଙ୍କର ଉପଦ୍ରବ ଆଜି ଏତେଟା ଆପଣ ଅନୁଭବ କରିବେ ନାହିଁ। ବହୁତ ବଢ଼ିଆ ରହିବ ଆଜି ସମୟ। ଯାହାକୁ ଯାହା କିଛି କଥା କହୁଛନ୍ତି, ସେ କଥାର ଆଜି ଗୁରୁତ୍ୱ ମଧ୍ୟ ସେମାନେ ଆଜି ଅନୁଭବ କରିବେ। କିଛି କିଣାକିଣି ମଧ୍ୟ ଆଜି କରିବେ। କିଛି ବିବାଦିତ ସ୍ଥାନରୁ ଆପଣ ମାନେ ବହୁତ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଗୃହ ଜଞ୍ଜାଳରେ ଯେଉଁ ପ୍ରକାର ପଡ଼ି ଯେଉଁ ହନ୍ତସନ୍ତ ହେଉଥିଲା, ଆଜି ଗୃହ ଜଞ୍ଜାଳରୁ ଆଜି କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ସୁସମାଚାର ତ ମିଳିବ, ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ମିଳିବ, ଭାତୃଭଗିନୀଙ୍କର ସ୍ନେହ ମିଳିବ, ସନ୍ତାନମାନଙ୍କ ପାଖରୁ କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି କେତେକାଂଶରେ ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ କାର୍ଯ୍ୟରେ ତାଙ୍କୁ ମଧ୍ୟ ଆଜି ଖୁସି ମିଳିବ। ତେଣୁ ଶତଭିଷା ନକ୍ଷତ୍ର ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60%ରୁ 70% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଜମା ମନ କଷ୍ଟ କରନ୍ତୁ ନାହିଁ। ଆପଣମାନେ ଆଜି ଖାଲି ଶରୀରକୁ ଟିକେ ଯତ୍ନବାନ ହୁଅନ୍ତୁ। ଠିକ୍ ସମୟରେ ଆଜି ଠିକ୍ କାର୍ଯ୍ୟ ଆପଣମାନେ କରିଚାଲନ୍ତୁ। ତା ସହିତ ଓମ୍ ନମଃ ଶିବାୟ ଏ ମନ୍ତ୍ରକୁ ଜପ କରନ୍ତୁ ଏବଂ ହନୁମାନ ଚାଳିଶା ଆଜି ଟିକେ ପାଠ କରନ୍ତୁ। ବହୁତ କାର୍ଯ୍ୟରେ ଆପଣଙ୍କୁ ଆଜି ଖୁସି ମିଳିବ। ସବା ଶେଷ ରାଶି ମୀନ ରାଶି। ମୀନ ରାଶିରେ ଆଜି ଦେଖିବେ କିଛି କାମରେ ଆଜି ଆପଣଙ୍କ ହତାଶର ଭାବ ଆଜି ଆପଣଙ୍କୁ ଆସିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। କିଛି କାମରେ ଆଜି ବିବାଦିତ ରହିବେ, ମାତ୍ର କିଛି କାମ ବହୁତ କାମରେ ଆଜି ଆପଣ ଖୁସି ମଧ୍ୟ ରହିବେ। ସମ୍ମାନ ମିଳିବ। ଅର୍ଥ ମିଳିବା ଟିକେ ଆଜି କମ୍ ରହୁଛି, କିନ୍ତୁ ଖର୍ଚ୍ଚ ଆଜି ରହିବ। କିଛି ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିବେ। ବନ୍ଧୁ ଲାଭ ରହିବ। କିଛି ସୁସମାଚାର ମଧ୍ୟ ମିଳିବ। ବହୁତ ଦିନ ହେଲାଣି କିଛି କାମକୁ ନେଇ ଯେଉଁ ପ୍ରକାର ଗୋଟେ ଅଶାନ୍ତି ଆପଣ ଅନୁଭବ କରୁଥିଲେ, ଶାନ୍ତି ମିଳିବ। କିନ୍ତୁ ଯାହା ପ୍ରତି ଅତ୍ୟଧିକ ଭରସା କରିଥିଲେ, ସିଏ ଆପଣଙ୍କ ଭରସା ରକ୍ଷା କରିବାରେ ସେ ଆଜି ଟିକେ ମଧ୍ୟ ଏତେଟା ଆପଣଙ୍କୁ ଖୁସି ମିଳିବ ନାହିଁ। ନିଜର ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ବିରୋଧ ମଧ୍ୟ ଆଜି କରିପାରନ୍ତି। ସମସ୍ୟା ଆଜି କିଛି ମଧ୍ୟ ଆସିବ। ତେଣୁ ଆଜି ଆପଣମାନେ ପ୍ରତ୍ୟେକ କାମକୁ ମାନେ ସତର୍କତାର ସହ ଆଜି କାମ କରନ୍ତୁ। ଏତେ ଉତ୍ସାହିତ ଆଜି ହୁଅନ୍ତୁ ନାହିଁ। ଭାବିଚିନ୍ତି କାମ କରନ୍ତୁ, ଦେଖି ଚାହିଁକି ନିଷ୍ପତ୍ତି ନିଅନ୍ତୁ। ସମ୍ପତ୍ତି ବିବାଦ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ପିଲାମାନଙ୍କ ପ୍ରତି ଟିକେ ସତର୍କତା ଟିକେ ଆଜି ରୁହନ୍ତୁ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ମିଳିବା ଟିକେ ଆଜି କମ୍ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ଟିକେ ଆସିପାରେ। ତେଣୁ ଆଜି ପ୍ରତ୍ୟେକ କାମରେ ଆପଣମାନେ ସତର୍କ ଟିକେ ରୁହନ୍ତୁ। ଆଉ ବିଶେଷ ଭାବରେ ଉତ୍ତରାଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ବହୁତ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 50% ଆଜି ଭାଗ୍ୟ ଆଜି ରହୁଛି। ତେଣୁ ଆଜି ଆପଣମାନେ ମା ବଗଳାମୁଖୀଙ୍କର ଆଜି ଆରାଧନା କରନ୍ତୁ। ଦେଖିବେ ଶତ୍ରୁମାନଙ୍କର ସମସ୍ୟା କେତେକାଂଶରେ ଆଜି କଟିଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜି ଭଳି ଦିନରେ ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପ୍ରଭୁ ପୂର୍ଣ୍ଣ କରନ୍ତୁ। ପରିବାରକୁ ଆପଣଙ୍କର ଆନନ୍ଦରେ ରଖିଥାନ୍ତୁ, ଆପଣଙ୍କର ଶରୀରକୁ ମଧ୍ୟ ସୁସ୍ଥ ରଖିଥାନ୍ତୁ। ଆଉ ଆପଣମାନେ ମଧ୍ୟ ମୋତେ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ମୋ ଉପରେ କେବେ ବି ଆଜ୍ଞା କ୍ରୋଧ କରନ୍ତୁ ନାହିଁ। ଛୋଟ ପିଲା ଭାବି ସମସ୍ତ ପ୍ରକାର ଭଲ ପାଇବା ମୋ ଉପରେ ଅଜାଡ଼ି ଦିଅନ୍ତୁ। ଏଇଭଳି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।